ଜୟ ଜଗନ୍ନାଥ।
କୀର୍ତ୍ତନ ମଣ୍ଡଳୀ।
ଆଜି ମୁଁ ଦେଖାଉଛି
ଆପଣଙ୍କର ଅତି ପ୍ରିୟ
ମଣ୍ଡଳୀ 24 ପ୍ରହର ନାମଯଜ୍ଞ କଳସ ଯାତ୍ରା ଆରମ୍ଭ। କଳସ ଯାତ୍ରା ଆପଣ ଦେଖେଇବି କେମିତି ହେଉଛି।
ଓଡ଼ିଶା ବାହାରୁ ତଥା ଓଡ଼ିଶା ମଧ୍ୟରୁ ବାଲେଶ୍ୱର ଏ ବର୍ଷ।
କଳସ ଯାତ୍ରା ଆରମ୍ଭ ହେଉଛି। ଜୟ ଜଗନ୍ନାଥ। ଛୋଟ ମୋର ଗାଁଟିକୁ ଆମର ସ୍ୱାଗତ। ଆପଣମାନେ ଦେଖନ୍ତୁ, ଆଜି ହେଉଛି 23 ତାରିଖ। ଆଜି ଜଗନ୍ନାଥଙ୍କ ପ୍ରାଙ୍ଗଣରେ ଏକ 24 ପ୍ରହର ହେଉଛି। 24 ପ୍ରହର ଜଗନ୍ନାଥଙ୍କ ଜନ୍ମଦିନ ଉପଲକ୍ଷେ ଆପଣମାନେ ଦେଖନ୍ତୁ, ଆଜି ହେଉଛି କଳସ ଯାତ୍ରା। ଆସନ୍ତୁ ଦେଖିବା ଆଉ କଳସ ଯାତ୍ରା କେମିତି କ'ଣ ପାଳନ କରାହେଉଛି। କଳସ ଯାତ୍ରା 24 ପ୍ରହର 5 ଦିନ ବ୍ୟାପୀ ଆରମ୍ଭ ଅନୁଷ୍ଠିତ ହେବ। ଆଜି ହେଉଛି ପ୍ରଥମ ଦିନ, ପ୍ରଥମ ଦିନର କଳସ ଯାତ୍ରା। ଆପଣ ଦେଖିବା କେମିତି କଳସ ଯାତ୍ରା ହେଉଛି।
ପ୍ରଭୁଙ୍କ କରୁଣାରୁ ଏ ଆସୁଛି।
ସୁନ୍ଦର ସାଜସଜ୍ଜା ଦେଖନ୍ତୁ।
ତେଣୁ
ଆଜି 23 ଜାନୁଆରୀ ଆଜି ଆରମ୍ଭ।
ତାଙ୍କଠାରୁ ବଳି, ତାଙ୍କଠାରୁ ବଳି ଆହୁରି।
ଦେଖନ୍ତୁ, ସୁନ୍ଦର ସାଜସଜ୍ଜା, ବାଜା ବାଣ ରୋଷଣୀରେ କଳସ ଯାତ୍ରା ଆରମ୍ଭ ହେବ। କଳସ ଯାତ୍ରା ଆରମ୍ଭ ହେବ। ଦେଖନ୍ତୁ, ଏ ହେଉଛି କୁଞ୍ଜ। ଏ କୁଞ୍ଜ ପାଖରୁ କଳସ ଯାତ୍ରା ଆରମ୍ଭ ହେବ। ଏଠି ନାମ ସଂକୀର୍ତ୍ତନ ହେବ। ଏ ହେଉଛି ଜଗନ୍ନାଥଙ୍କ ଜନ୍ମଦିନ। ଜନ୍ମଦିନରେ ଆଜି 24 ପ୍ରହର ଆରମ୍ଭ ହେଉଛି। ଦେଖନ୍ତୁ, କେତେ ଭକ୍ତଙ୍କୁ ନେଇକି କଳସ ଯାତ୍ରା ଆରମ୍ଭ ଅନୁଷ୍ଠିତ ହେଇଯାଇଛି। ବାଜା ବାଣ ରୋଷଣୀରେ କଳସ ଯାତ୍ରା ହେବ। ମହାନଦୀରୁ ପାଣି ଉଠେଇକି ଏବେ ବର୍ତ୍ତମାନ ଯେତେ ଗ୍ରାମ ଦେବତୀ ଦେବତା ଅଛନ୍ତି, ତାଙ୍କ ପାଖରୁ ଗୋଟେ ଗୋଟେ କଳସ ରଖା, ଆଉ ଯାହା ଅବଶିଷ୍ଟ ଜଗନ୍ନାଥଙ୍କ ପ୍ରାଙ୍ଗଣ ରଖାହବ।
ଆରମ୍ଭ କରିବା।
ଯମୁନା ଜଳ ଭରି ସରିଗଲା ବା, ଜଳ ଭରିଗଲା କଳସୀରେ। ମହାନଦୀରୁ ପାଣି ବୁଡ଼େଇ ସବୁ କଳସ ଯାତ୍ରୀମାନେ ଚାଲିଲେ। ବାଜା ବାଣ କୋଳତାଳ ରୋଷଣୀ କରି କଳସ ଯାତ୍ରା ହେଉଛି। ଦେଖନ୍ତୁ, ମୋ ଗାଁ କେତେ ସୁନ୍ଦର ଲାଗୁଛି କେତେ। ଏବେ ଆପଣଙ୍କ ଆମ ଆଗରୁ ଗୋଟେ ଭିଡ଼ିଓ ଦେଖେଇଥିଲି, ମୋ ଗାଁକୁ ବରଣମାଳା ଆସିଥିଲା ଜଗନ୍ନାଥ ମନ୍ଦିରକୁ। ଏବେ ଆଜି ଦେଖାଉଛି କଳସ ଯାତ୍ରା 24 ପ୍ରହର ପାଇଁ।
ଯାତ୍ରା ଅନ୍ତିମ ପର୍ଯ୍ୟାୟରେ। ଏବେ କଳସ ଯାତ୍ରା ସରିଯାଇଛି।
ସମସ୍ତ ଶ୍ରଦ୍ଧାଳୁ ଭକ୍ତ
କଳସ ଯାତ୍ରା ଏବେ ସରି ଶେଷ ହେଇଯାଇଛି। ଏ ଯଜ୍ଞକୁଣ୍ଡ ଏବେ ସରସ୍ୱତୀ ମାଙ୍କ ଶେଷ ପର୍ଯ୍ୟାୟ ଚାଲିଛି। ମାମୁଁ ତାଙ୍କୁ ତୁଳିଦାର ରଙ୍ଗ ଦେଉଛନ୍ତି। ଆଉ କାରିଗର ଯିଏ ଶୋଇ ପଡ଼ିଛନ୍ତି, ବାଧା ହେଇଯାଉଛି, ଅଧିକ ବାଧା ହେଇଯାଉଛି। ଦିଲ୍ଲୀରୁ ଆଇଛନ୍ତି କାରିଗର, ଦେଖନ୍ତୁ। आपका नाम क्या है?
मेरा नाम मंटू है।
मंटू, मंटू, मंटू।
मंटू चक्रवर्ती।
ଦେଖନ୍ତୁ, ଏ ବଳରାମ, ଶ୍ରୀକୃଷ୍ଣ, ମା ସରସ୍ୱତୀ।
চলে আসছে, আমার গুরুদেব এখানে থাকছে, তো তার জন্য আমি চলে আসছি।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଳସ ଯାତ୍ରାରେ
ଧନ୍ୟବାଦ। ଅନୁଷ୍ଠାନ ରଶ୍ମି ପରେ ପରେ ଆସନ୍ତୁ।
ବର୍ତ୍ତମାନ ଭଜନ ସମାରୋହ ଚାଲିଛି, ଦେଖନ୍ତୁ।
ଜଗନ୍ନାଥ ମୁଁ ଯଦି ତୁମ ଝିଅ ହୁଅନ୍ତି। ଜଗନ୍ନାଥ।
ସର୍ଟ, ମତେ ସର୍ଟ କେମିତି ଆସେ, ତୋ ନମ୍ବରଟା ଦେ। କ୍ରିଏଟ ସର୍ଟ ତ ନାଇଁ, ମୋର ଭିଡ଼ିଓ ଯୋଉଟା ଆଗରୁ ଥିବ, ମୁଁ ତାକୁ କେମିତି କରିବି?
ଆଗରୁ ଅଛି ତ।
ହଁ।
ହେଲା।
ହଁ, ଆଚ୍ଛା।
ଦରକାର।
ଆଗ ଏଇଟା ମାରିବି।
ସର୍ଟ।
ଏଇଟା।
ତାପରେ ଲଗେଇଲ, ଯିବ। ଏଇଟା କ'ଣ ଲଗେଇବ? ଏଇଟା ଲଗେଇଲ, ଲଗେଇଲ, କିଛି ହେଇନି। ହେଲା।
ଛାଡ଼ିଛି।
ନାଇଁ, ଗୋଟେ ଏଇଟା ଲଗଉନି, ଦଉନି। 15 ସେକେଣ୍ଡ।
ହଁ।
ହେଲା, ଏଇଟା ହେଇଯାଇଛି। ଆମେ ଆଡ଼ ଲେଖୁଛୁ, ନହେଲେ ଏଇଟା ଗୋଟେ ଇଏ ହେଇଯାଇଥିଲା।
ଏଇ ଗୋଟା ଛାଡ଼ିବି, ଏଇ ଗୋଟା ଛାଡ଼ିବି, ଏଇ ଗୋଟା। ମାନିବାକୁ ପଡ଼ିବ ତୋ ଚ୍ୟାନେଲ। 22 ଦେଖିଦେଲେ, 222 ଭଳିଆ ହେଇଗଲାଣି, 70 75। ମୁଁ ଡେଲି ମେସେଜ କମେଣ୍ଟ ଦଉନି।
ହଁ, କୋଉଠି?
ତୋ ସବସ୍କ୍ରାଇବର।
ହଁ।
ମୋତେ ଯୋଉଦିନ ଦେଖେଇଦେଲି 222।
କେମିତି ବାହାରିବ?
15 ସେକେଣ୍ଡ ହେଇଯାଇଛି ବା।
ଆଚ୍ଛା।
ଆଜି ଅଧିବାସ କୀର୍ତ୍ତନ ଭଜନ ସବୁ ସରିଯାଇଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।